ପ୍ରଶାସନ ଯାହାବି କରିଛି ଭଲ କରିଛି, କିନ୍ତୁ ଏଇ ଯେଉଁ କ୍ରାଉଡ଼େଡ଼ ହେଇଯାଉଛି, ଗୋଟେ ସାଇଡ଼ରେ ପଡ଼ିଛି, ତଳ ପଡ଼ିଆଟା ପୁରା ଖାଲି ରହିଗଲା, ଏଇପଟେ ସବୁ ଭିଡ଼ ଜମି ଯାଉଛି, ସେଇ ହେଉଛି ଅସୁବିଧା, ନହେଲେ ତ ଆଉ ସବୁ ଠିକ୍ ଅଛି।
ତ ସରକାରଙ୍କ ପ୍ରଚେଷ୍ଟାରେ ଯେଉଁ ନାରୀ ସଶକ୍ତିକରଣ ପାଇଁ ଯେଉଁ ସୁବିଧା ଏଥର ଯୋଜନା ରଖିଛନ୍ତି ଆଉ ତା ସହିତ ଯେଉଁ ଷ୍ଟଲ୍ ରଖିଛନ୍ତି, ଆପଣଙ୍କୁ କେତେ ସଠିକ୍ ରୂପେ ଲାଗୁଛି?
ସରକାର ଯେଉଁ ନାରୀ ସଶକ୍ତିକରଣ, ତାପରେ ପୋଷଣ ବିଭାଗ, ଯେଉଁ ପିଲାମାନେ ଯେଉଁ ଆବନର୍ମାଲ୍ ପିଲାମାନେ ସବୁ ଜନ୍ମ ହେଉଛନ୍ତି, ତାଙ୍କ ପାଇଁକି ଯେଉଁ ପୋଷଣ ବିଭାଗ ରହିଛି, କେମିତି କ'ଣ ଖାଦ୍ୟ ଖାଇବେ, କେମିତି ପିଲା ପେଟରେ ଥିଲାବେଳେ କ'ଣ କରିବେ, ପୋଷଣ ବିଭାଗ, ସୁଭଦ୍ରା ହେଲ୍ପ ଡେସ୍କର ଯେଉଁ ପକାଉଛନ୍ତି, 21 ବର୍ଷ ହେଲା ପରେ ଯେଉଁ ପକାଇବେ, ଫର୍ମ ପକାଇବେ, ସେଇ ପାଇଁ ସବୁ ଯାହା ସରକାର କରିଛି ସବୁ ଠିକ୍ ଅଛି।
ଆପଣ ଚାହୁଁଛନ୍ତି କି ଆହୁରି ନାରୀ ସଶକ୍ତିକରଣ ପାଇଁ ଆହୁରି ଆହୁରି ଏପରି ଭାବେ ଯେପରି
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଯେଉଁ ଗଛ ଲଗେଇବା, ଗଛ ଯେଉଁ କାଟିକି ସବୁ ବିଲ୍ଡିଂ ଭରିକା କରିଦେଉଛନ୍ତି, ସେଇ ଗୋଟାକ ଅସୁବିଧା ହେଉଛି। ତ ବାହାରେ ବାହାରେ ଜନ୍ତୁ ଜୁନ୍ତା ସବୁ ବୁଲିଲେଣି, ବାଘ, ହାତୀ, ଏବେ ବାଘ କେଉଁ ଢେଙ୍କାନାଳ, ଅନୁଗୁଳ ଏରିଆରେ ବାହାରେ ବୁଲୁଛନ୍ତି। ଆମେ ଯଦି ଏବେଠୁ ଗଛ ଲଗେଇବା, ଛୋଟ ଛୋଟ ଗଛ ଲଗେଇବା, ଆମ ଛୁଆ ପିଲା ବଡ଼ ହେଲା ବେଳକୁ ସେ ବି ଗଛ ବଡ଼ ହେଇଯାଇଥିବ, ହେଲେ ଭଲ ହେବ। ଆଉ ଆମେ ବିଲ୍ଡିଂ ନ କରିକି ଗଛ ସଂଖ୍ୟା ଏବେ କେମିତି ବଢ଼େଇବୁ, ସେଇଟା ପ୍ରତି ଧ୍ୟାନ ଦେବା ଦରକାର।
ଆପଣଙ୍କର କହିବା ନିମନ୍ତେ ଯେପରି ଭାବେ ଗଛ ଲଗାଇବା ଦ୍ୱାରା
ଆମର ଅକ୍ସିଜେନ୍ ବି, ଆଜ୍ଞା, ତାଙ୍କ ଘର ବି ସେମାନେ ପାଇଲେ, ପ୍ଲସ୍ ଆମର ଏନଭାଇରନମେଣ୍ଟଟା ବି ଭଲ ରହିବ, ଆଟମୋସ୍ଫିୟରଟା ଭଲ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ। ଏବେ ତ ପ୍ରାୟ ଟାଇମ୍ ଯେଉଁ ଡିଜିଜ୍ ସବୁ ବାହାରିଲାଣି, ବଡ଼ ବଡ଼ ଡିଜିଜ୍ ବାହାରୁଛି, କ'ଣ ପାଇଁ ବାହାରୁଛି? ଗଛ ସଂଖ୍ୟା ସବୁ କମିଯାଉଛନ୍ତି, ଜନ୍ତୁ ଜୁନ୍ତା ବି କମିଯାଏ। କାଉ ଗୋଟେ ଆପଣ ଦେଖିବାକୁ ପାଉଛନ୍ତି କି? ସେ ବି ଆମେ ଦେଖିବାକୁ ପାଉନୁ। ଆଗେ କାଉ ପାରା ଘର ଘର ମାନଙ୍କରେ ସକାଳ ହେଲେ କାଉ ବୋବଉଥିଲେ, ଏବେ କ'ଣ ହେଉଛି? କାଉ ସଂଖ୍ୟା ବି କମିଗଲାଣି। ସେଇ ଅସୁବିଧାଟା ଏବେ ହେଉଛି।
ତ ଆପଣଙ୍କର କହିବା ନିମନ୍ତେ କି ସରକାର ଟ୍ରି ପ୍ଲାଣ୍ଟେସନ ଉପରେ ତାଙ୍କୁ ପଦକ୍ଷେପ ନେବା?
ପ୍ଲାଣ୍ଟେସନ ଉପରେ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଏବେ ଯେଉଁ ଛୁଆ ସବୁ ଜନ୍ମ ହେଉଛନ୍ତି, ଏବେ ଖାଦ୍ୟକୁ ନେଇକି ପ୍ଲାଣ୍ଟେସନ ଉପରେ ଆମେ ତ ଗଛ ଖାଦ୍ୟ କିଛି ପାଇଲୁନି, ହାଇବ୍ରିଡ଼ ଖାଦ୍ୟ ପାଇଗଲୁ। ବାଇଗଣ, ଆଳୁ, ଯାହା ବି ପନିପରିବା ସବୁ ଇଞ୍ଜେକ୍ସନ୍ ଦିଆହେଲା। ତାକୁ ଗୋଟେ ଗର୍ଭବତୀ ମହିଳା ଖାଇଲା, ଖାଇବା ଦ୍ୱାରା କ'ଣ ହେଲା? ଛୁଆଟି ପେଟରେ କେମିତି ବଢ଼ିଲା? ଆମେ ଆମ ନେକ୍ସଟ ଜେନେରେସନ୍ କଥା ଚିନ୍ତା କରିବା। ଆମେ ଆମ ଜେନେରେସନ୍ ଯାହା ହେଲା ହେଲା, କିନ୍ତୁ ଆଗକୁ କେମିତି ଭଲ ହେବ ସେଇଟା ଚିନ୍ତା କରିବା। ଏଇଟା ପ୍ରଶାସନ ଯଦି ଚିନ୍ତା କରିବ, ତାହେଲେ ଆମ ପାଇଁ ବି ଭଲ ହେବ, ଆହୁରି ଅଧିକାରୁ ଅଧିକା ଆମେ ଉନ୍ନତି ପଥରେ ଯାଇପାରିବ। ଦେଖୁଛନ୍ତି, ଆଗେ ସେପଟେ ସୁନାମି, ଭୂମିକମ୍ପ ଏସବୁ ହେଉଛି, ଏ ଏରିଆରେ ଯେତେ ଯାହା ଟିକେ ବଞ୍ଚିଛି ବୋଲି, ଆମ ପ୍ରଶାସନ ସେତେ ସଶକ୍ତ ବୋଲି ଆମେ ବଞ୍ଚିକି ରହିଛୁ, ହଁ ନା ନାଇଁ? ସେଥିପାଇଁ କି କହୁଛି।